ସାର୍, ନିର୍ବାଚନ ମାହୋଲ ଚାଲିଛି, ବିଭିନ୍ନ ଜାଗାରେ ଜନସମ୍ପର୍କ କାର୍ଯ୍ୟକ୍ରମ ଚାଲିଛି, ଲୋକଙ୍କର ସମର୍ଥନ କେନ୍ତା ରହିଛି ସାର୍?
ଲୋକଙ୍କର ସମର୍ଥନ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, କଳି କେସ୍ ପ୍ରତି ବହୁତ ଭଲ ଲାଗୁଛି। ଆମର ଯେନ୍ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଆମର ଚେୟାରମ୍ୟାନ୍ ଅଛନ୍ତି, ଆମର କାଉନସିଲର ଅଛନ୍ତି, ଆମର ସବୁ ୱାର୍କର୍ସ ଅଛନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି ଏବଂ ଆମେ ଲାଗୁଛି ଯେ ଭେରି ପଜିଟିଭ୍ ଇମ୍ପାକ୍ଟ ହେଉଛି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ।
ସାର୍, ଲୋକଙ୍କୁ ତମ ବିଭିନ୍ନ ମୁଦ୍ଦାକେ ପ୍ରସଙ୍ଗ କରି ଲୋକଙ୍କ ସାଙ୍ଗେ ଆଲୋଚନା କରୁଛନ୍, ତ ଲୋକ ତମ କେନ୍ ହିସାବରେ ଗ୍ରହଣ କରୁଛନ୍?
ଭଲ ହିସାବରେ କରୁଛନ୍, କାରଣ ନବୀନ ପଟ୍ଟନାୟକ ଏତେ ପଇସା ଦେଇଛନ୍, ଏତେ ଡେଭଲପମେଣ୍ଟ କରିଛନ୍ ଆମର ବଲାଙ୍ଗୀର ଜିଲ୍ଲାରେ। Only in the last 3-4 months, ବେଶୀ ତ ପଛେ ଯିବାର ଲାଗି ଚାହୁଁନି, କୋଟି କୋଟି ଟଙ୍କା ଦେଇଛନ୍ତି ଆପଣଙ୍କର ମନ୍ଦିରକୁ, ମସଜିଦକୁ, ପାଣି ବ୍ୟବସ୍ଥାକୁ, ବନ୍ଧକୁ, ରାସ୍ତାକୁ, ରୋଡ଼କୁ, ହେଲ୍ଥ କାର୍ଡ଼କୁ, ମାନେ କହିଲେ ସର୍ବ ନାହିଁ। ଏତାର ଲାଗି ଲୋକେ ଚାହୁଁଛନ୍ ତାଙ୍କୁ। ଏବେ କଣ୍ଟାବାଞ୍ଜିରେ ଠିଆ ହେଲେ ସେ ବଲାଙ୍ଗୀର ଆଉ ଥରେ ସେକେଣ୍ଡ ଟାଇମ୍ ମୁଖ୍ୟମନ୍ତ୍ରୀ ହେବେ, ନିଶ୍ଚିତ ଭାବରେ ବଲାଙ୍ଗୀରରେ ଆଉ ଉନ୍ନତି ହେବ। ତେଣୁ we are all grateful that he's standing. ସେ ଠିଆ ହେଉଛନ୍ତି ବଲାଙ୍ଗୀରରେ ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ଯେ ଲୋକଙ୍କର ଆଶୀର୍ବାଦ ପାଇବୁ।
ସାର୍, ଏବେ ତମ ବିଭିନ୍ନ ସର୍ବଦଳୀୟ ସ୍ତରରେ ହେଭିୱେଟ୍ ନେତାଙ୍କ ତମ ବଲାଙ୍ଗୀର ଗସ୍ତ ରହିଛି, ଦଳୀୟ ତରଫରୁ କିଛି ତାମାନେ ଅଛି କାର୍ଯ୍ୟକ୍ରମ କିଛି ରହିଛି କି?
ନବୀନ ପଟ୍ଟନାୟକ ଆସୁଛନ୍ ଆଜ୍ଞା, ଆପଣଙ୍କ ଜାଣିଛନ୍ତି ଆପଣ, ନବୀନ ପଟ୍ଟନାୟକ 12 ତାରିଖରେ ଆସୁଛନ୍ତି। ଆମେ ଆଉ ନିଶ୍ଚିତ ଭାବରେ ତାଙ୍କ ହଜାର ହଜାର ଲୋକ ସ୍ୱାଗତ କରିବେ, ତାଙ୍କର ଭାଷଣ ଶୁଣିବେ ଏବଂ ମୁଁ ଭାବୁଛି ତାଙ୍କର ଯେନ୍ ଇମ୍ପ୍ରେସନ୍ ହେବ, ଇଲେକ୍ସନ୍ ତକ୍ ଲାଷ୍ଟିଂ କରିଯିବ।
ସାର୍, ନବୀନ ପଟ୍ଟନାୟକଙ୍କୁ ପାଖ ପାଇ ଜନତା କେତେ ଉତ୍ସାହିତ ହେବେ ଆଉ ତାଙ୍କ ଫଳପ୍ରଦ କ'ଣ ହେବ ଦଳ ପ୍ରତି?
ଆଜ୍ଞା ଦେଖୁନ୍, ନବୀନ ପଟ୍ଟନାୟକ 5 ଥର କ୍ରମାଗତ ଭାବରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଯଦି ଲୋକେ ତାଙ୍କୁ ଭଲ ନାଇଁ ପାଉଥିବେ, ପୁରା ଓଡ଼ିଶାରେ ତ, ପୁରା ଇଣ୍ଡିଆରେ ତ କିଏ 5 ଥର 6 ଥର ମୁଖ୍ୟମନ୍ତ୍ରୀ ହେଇନି, ନବୀନ ପଟ୍ଟନାୟକ ହେଇଛନ୍ତି ଏବଂ 6 ଥର ମୁଖ୍ୟମନ୍ତ୍ରୀ ହେବା ଯାଉଛନ୍ତି। ଲୋକେ ତାଙ୍କୁ ଭଲ ପାଉଛନ୍ ଭଳି ତାଙ୍କୁ ମୁଖ୍ୟମନ୍ତ୍ରୀ କ୍ରମାଗତ ଭାବରେ 6 ଥର କରୁଛନ୍। ନିଶ୍ଚିତ ଭାବରେ ତାଙ୍କର ବିଜୟ ହେବ, ସେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ।
ସାର୍, ସେ ସବୁ ଦଳ ଆଶା କ'ଣ ରଖିବ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପାଇଁ?
ଆମେ ଆଶା ରଖୁଛୁ ଯେ ଆମେ ଜିତିବୁ। ନବୀନ ପଟ୍ଟନାୟକର ଆଶୀର୍ବାଦରେ, ଲୋକଙ୍କର ଆଶୀର୍ବାଦରେ, ବଲାଙ୍ଗୀର ଲୋକଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ଭାବରେ ଜିତିବୁ ବୋଲି ଆଶା ରଖୁଛୁ।
ସାର୍, କଡ଼ା ଟକ୍କର ହେବ କି? କଡ଼ା ଟକ୍କର ହେବ କି?
I don't think so. ଏଟା ଜଷ୍ଟ ହବା ଅଛି, ଆମେ କ୍ୱାଇଟ୍ ଇଜିଲି ଜିତିବୁ, ବହୁତ ଆସାନୀ ସେ ଜିତିବୁ।